ଦିଲ୍ଲୀରୁ ଡକରା ଆସିଲା ଅନୁଭବ ମହାନ୍ତିଙ୍କୁ। ଅନୁଭବଙ୍କ ଜୀବନକୁ ଫେରୁଛି ବହୁତ ବଡ଼ ଖୁସି। ବଦଳିଯିବ ଅନୁଭବ ମହାନ୍ତିଙ୍କ ଜୀବନ। ଦର୍ଶକ ବନ୍ଧୁ, କାହା ଜୀବନରେ ସବୁବେଳେ ଦୁଃଖ ରହିନଥାଏ। ହେଲେ ଗଲା କିଛି ବର୍ଷ ଧରି ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବୋଧେ ହୁଏ କିଛି ଗୋଟିଏ ଖୁସି ଖବର ଅନୁଭବ ମହାନ୍ତିଙ୍କୁ ଅପେକ୍ଷା କରିଥିଲା, ଆଉ ଏବେ ସେଇ ଖୁସି ଖବର ଅନୁଭବ ମହାନ୍ତିଙ୍କୁ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ଅନୁଭବ ମହାନ୍ତିଙ୍କୁ ଏକ ବହୁତ ବଡ଼ ଖୁସି ଖବର, ଯେଉଁ ଖୁସି ଖବର ଶୁଣିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିବେ ଅନୁଭବ ମହାନ୍ତି। ଯେତେବେଳେ ବିଜେଡି ଅନୁଭବ ମହାନ୍ତିଙ୍କୁ ବ୍ୟବହାର କରିଥିଲା, ଆଉ ତାପରେ ବିଜେଡି ଅନୁଭବ ମହାନ୍ତିଙ୍କ ଟିକେଟ କାଟି ବର୍ଷାଙ୍କୁ ଟିକେଟ ଦେଇଥିଲା ଆଉ ଅନୁଭବଙ୍କ କଟା ଘାରେ ଚୂନ ଦେଇଥିଲା, ସେତେବେଳେ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏବେ ବିଜେପିରେ ସାମିଲ ହେଲା ପରେ ବିଜେପି ଅନୁଭବ ମହାନ୍ତିଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛି, ଯାହା ଅନୁଭବ ମହାନ୍ତିଙ୍କ ଜୀବନକୁ ବଦଳାଇ ଦେବ ବୋଲି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଯେଉଁ ଖୁସି ଖବର ଆପଣ ବି ଜାଣିସାରିବା ପରେ ନିହାତି ଭାବରେ ଖୁସି ହୋଇପଡ଼ିବେ ଆଉ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଖୁସିରେ ନାଚିବାକୁ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ବିଜେପି ଅନୁଭବ ମହାନ୍ତିଙ୍କୁ କେଉଁ ଖୁସି ଖବର ଦେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଏବେ ବିଜେଡି ବିଜେପି ଭିତରେ ମହା ଲଢ଼େଇ ହେଉଛି। ରାଜ୍ୟରେ ବିଜେଡି ବିଜେପି ଭିତରେ ଆର ପାର ଲଢ଼େଇ ହେଉଛି। ଆଉ ଏହାରି ଭିତରେ ସବୁବେଳେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ଦେଉଛନ୍ତି ବିଜେପିକୁ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାହା ଘୋଷଣା କରନ୍ତୁ। ଦର୍ଶକ ବନ୍ଧୁ, ଚାରିଆଡ଼େ ଚର୍ଚ୍ଚା ହେଲାଣି କି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଅନୁଭବ ମହାନ୍ତି, କାରଣ ଅନୁଭବଙ୍କ ପାଖରେ ସେତିକି ଶକ୍ତି ଅଛି। ଆଉ ଏହା ତାଙ୍କ ସମର୍ଥକମାନେ କହୁଛନ୍ତି କି ଅନୁଭବ ମହାନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେଲେ ବହୁତ ହି ଭଲ ହେବ। ତ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଚାଲିଥିବା ବେଳେ ଅନୁଭବ ମହାନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଏହା ଆଶା ରଖିଛନ୍ତି।